ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସି ଥିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ଗୁହାରି, ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ ଆଉ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ। ତ ଆପଣମାନେ ଜାଣିଥିବେ, ମୁଁ 2-3 ଦିନ 4 ଦିନ ହେଇଯିବ ତ ଭିଡ଼ିଓ ମୁଁ ପୋଷ୍ଟ କରିପାରୁନି ଆଉ ଭିଡ଼ିଓ ବନେଇ ବି ପାରୁନି, କାରଣ ମୋର ସେମିତି ଗୋଟେ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା ଆଉ ଯେଉଁଟାକି ଆପଣମାନଙ୍କୁ ମୁଁ ସେୟାର କରିପାରୁନି। ତ କେବେ ଯଦି ସମୟ ପଡ଼େ ତ ସେୟାର କରିବି। ତ ସେଥିପାଇଁ ମୁଁ ଟେନସନ୍ରେ ଟିକେ ଥିଲି ବହୁତ ଆଉ ବ୍ୟସ୍ତ ବି ଥିଲି, ତ ସେଥିପାଇଁ ଭିଡ଼ିଓ ବନେଇ ପାରିନି। I am so sorry. ତ ମୋତେ କ୍ଷମା କରିଦେବେ। ଯଦି ମୋତେ ଭଲ ପାଉଥିବେ, ମୁଁ ଯେବେ ବି ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ନିହାତି ମୋ ଭିଡ଼ିଓଟିକୁ ଆଉ ଦେଖିପାରିବେ ଆଉ ଖୁସିର ସହ ଗ୍ରହଣ କରିବେ ବୋଲି ମୁଁ ଆଶା ଆଉ ବିଶ୍ୱାସ। ତ ଆଜି ଏକ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଅନିତା। ତ ମୋ ଚ୍ୟାନେଲଟିକୁ ଆପଣମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆଉ ଯେବେ ବି ଯେଉଁ ଭିଡ଼ିଓ ମୁଁ ଦେବି ତ ଆପଣମାନେ ନିହାତି ଦେଖିପାରିବେ। ତ ଯେବେ ବି ଭିଡ଼ିଓ ନ ପୋଷ୍ଟ କରିବି ତ ଆପଣମାନଙ୍କ ମନ ହିଁ ନିଶ୍ଚିନ୍ତ ଭାବରେ ଦୁଃଖ ହେବ ଆଉ ଆପଣମାନେ ନିହାତି ଭାବୁଥିବେ କାହିଁକି ଭିଡ଼ିଓ ପୋଷ୍ଟ କରିନି। ତ ସେଥିପାଇଁ ମୁଁ ଆପଣମାନଙ୍କ ମନ କେବେ ବି ଦୁଃଖ କରିବିନି ଆଉ କେବେ ବି ଆପଣମାନଙ୍କୁ ମିସ୍ କରିବାକୁ ଦେବିନି। ତ ମୁଁ ବହୁତ ହିଁ ମିସ୍ କରୁଥିଲି ଆଉ ମୋତେ କେଉଁମାନେ ମିସ୍ କରୁଥିଲେ ମୋ ଭିଡ଼ିଓ ପୋଷ୍ଟ ନ କରିଥିବାରୁ, ତ ନିହାତି ମୋତେ କମେଣ୍ଟରେ ଏଇ ବ୍ଲଗ୍ରେ ଜଣାଇବେ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ନୂଆ ଏକ ବ୍ଲଗ୍। ଏ ବ୍ଲଗ୍ରେ ନୂଆ ଏକ ରେସିପି ନେଇକି ଆସୁଛି, ସେ ରେସିପିଟା ଆପଣମାନେ ନିହାତି ଦେଖିବେ। ତ ଦେଖନ୍ତୁ ଏ ପାଗଳକୁ, ପାଗଳ ବା ମୁହଁ ନୁଚେଇଛି ମୋ ଭାଇ। ଆଉ କ'ଣ କହିବି, ଏମିତି ତ ମୋର ସଂସାର ଚାଲିଛି। ଚାଲନ୍ତୁ ଦେଖିବା ଏବେ ସିଂରେ ସରସ୍ୱତୀ ମାଆଙ୍କର ପୂଜା ହେବ ବୋଲି ସେ ସବୁ ଦେଖନ୍ତୁ ଏ କାଗଜରେ ପତାକା ଆଉ ଝାଲେରି ଫୁଲ ବନଉଛି। ତାଙ୍କୁ ତାଙ୍କ ମିସ୍ ଦେଇଛନ୍ତି ବନେଇବା ପାଇଁ ଆଉ ସେ ବନଉଛି। ଆଉ ଏଠି ତ ମୋ ପୁଅ ତାର ଛିଡ଼ା ହେଇକି କ'ଣଟା କରୁଛି, ମୋବାଇଲ ଚିପୁଛୁ, ଦେଖିବା କ'ଣ କରୁଛି। ଇସ୍ ବାପରେ, ଚୁଟି ଷ୍ଟାଇଲ୍ ଟିକେ ଦେଖା, ଟିକେ ତୋ ମୁହଁ ଟିକେ ଦେଖା। ବୁବୁ ବୁବୁ, ଟିକେ ମୁହଁ ଦେଖଉନୁ, ଲାଜ ଲାଗୁଛି। ଆଉ ଇଏ ତ ମୋ ଝିଅ, ଆଉ ମୋ ଝିଅକୁ ତ ଆପଣମାନେ ଦେଖିଛନ୍ତି ଆଗରୁ। ଆଉ ଟିକେ ମା ଟିକେ ଅନେଇ ଦେଲୁ, ଟିକେ ସକାଳୁ ହାଏ କହୁନୁ। ପୁରା ବ୍ୟସ୍ତରେ ରହିକି ସେ ବହୁତ କାମ କରୁଛି। ଅନା ଟିକେ ରାଖି, ହାଏ କହୁନୁ। ମୁହଁ କାହିଁ ଶୁଖେଇଛୁ? କ୍ଲିପ୍ କେଉଁଠି ମରା ହେଇଛି? ଗାଧେଇବୁନୁ? ମଟର ବନ୍ଦ ହେଇସାରିଲାଣି, ପାଣି ଗରମ କରେ, ଗାଧେଇବୁ। ଆଉ ଇଏ ତ ଆମର ଶୋଇପଇଲା ପୁଣି, ସେ ମୁହଁ ଦେଖେଇବନି। ଆଉ ଦେଖନ୍ତୁ ମୋ ଝିଅ କେମିତି ସବୁ ବନେଇଛି, ଦେଖନ୍ତୁ ତାକୁ ବହୁତ ଭଲ ବନେଇ ଆସେ। ଏମିତି ସବୁ କାଗଜରେ ପେପରରେ ସବୁ ବନଉଛି। ସେଠି ଲାଇଟ୍ ଅଛି, ସେଠି ଦେଖାଉନି। ଏଠି ବି ଗୋଟେ ବନେଇଛି ଆଉ ଆକୁ ବି ବନେଇଛି। ତ ଏବେ ଝାଲେରି ଫୁଲ ସବୁ ଏଇ କଚିଂ କାଗଜରେ ଝାଲେରି ଫୁଲ ପତାକା ତିଆରି କରୁଛି ସରସ୍ୱତୀ ପୂଜା ପାଇଁ। ତ ଚାଲନ୍ତୁ ଏମାନଙ୍କୁ ଦେଖିଲେ ତ ବାବା ଗାଧେଇ ପାଧେଇ ଆସି ଫ୍ରେଶ୍ ହେଉଛନ୍ତି, କୁଆଡ଼େ ଯିବେ। ତ ଦେଖିଦିଅନ୍ତୁ ଅଇନା ଆଗରେ ସଜ ହେଉଛନ୍ତି ଆମ ସାରେ। ଏବେ ମୁଁ ଆପଣମାନଙ୍କ ସହିତ କଥା ହେଇକି ତ ଆସିଲି ପିଠା କରିବା ପାଇଁ। ତ ପିଠା କରିସାରି ମାଛ ଭାଜିଲି ଆଗେ, ଦେଖନ୍ତୁ ଆଉ ମାଛ ଭାଜିଲି। ତାପରେ ମାଛ ଭାଜି ସାରିଲା ପରେ ପିଠା କରୁଛି। ଖାଇବା ପିଇବା ସାରିକି ଆସି ମୁଁ ଭାତ ବସେଇ ନେଇଥିଲି, ତ ଭାତ ଫୁଟୁଛି। ଏବେ କଢ଼େଇ ଏଠି ବସେଇ ଦେଖନ୍ତୁ କଢ଼େଇ ଗରମ କରୁଛି। ତ କଢ଼େଇ ଗରମ କରୁଛି ଆଉ କଢ଼େଇରେ କିଛି ତେଲ ଦେବି। କ'ଣ ମୁଁ ବନେଇବି ତ ଏପର୍ଯ୍ୟନ୍ତ କହିନି, ଆପଣମାନେ ଲାଷ୍ଟ ଜାଣିପାରିବେ ମୁଁ କ'ଣ ବନଉଛି ଆଜି, କ'ଣ ନୂଆ ରେସିପି। ନୂଆ ରେସିପି ପାଇଁ ମୁଁ କିଛି ଆଳୁ କାଟି ନେଇଛି ଆଉ କିଛି ଖୁମ୍ବ ଆଳୁ ଯେଉଁଟା ମାଟି ଆଳୁ କହନ୍ତି, ତ କିଛି ମାଟି ଆଳୁ କାଟି ନେଇଛି। ଆଉ ଏଠି ମୁଁ କିଛି ମସୁର ପାଣିରେ ଭିଜେଇ ନେଇଛି। ତ ଏଠି ଅଦା ରସୁଣ ଆଉ ଶୁଖା ଲଙ୍କାକୁ ପେଷ୍ଟ କରି ନେଇଛି। ତ ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ତ ଚିଙ୍ଗୁଡ଼ି ମାଛ ଆଉ ଏ ରୋହି ମାଛକୁ ମୁଁ ପୁରା ଭଲସେ ଭାଜିକି ରଖିଦେଇଛି।
ତ ଇଏ ବନା ହେବ, ମାନେ କ'ଣ କହିବି, ଇଏ ବନା ହେବ ଓଡ଼ିଆ ଘରର ଘାଣ୍ଟ ତରକାରୀ। ଆଉ ମୁଣ୍ଡ ନାଞ୍ଜ ପଡ଼ିବେ, କିନ୍ତୁ ଆମର ଆଜି ପୁରା ମାଛ ଆସିଥିଲା, ତ ସବୁ ମାଛ ପକାଇକି ମୁଁ ଆଜି ଦେଖନ୍ତୁ ଘାଣ୍ଟ ତରକାରୀ ବନେଇବି। ଏଇଟା ଆମର ଭୋଜି ଷ୍ଟାଇଲର ଘାଣ୍ଟ ବନାଉଛି। କେମିତି ବନାଉଛି ଆପଣ ଦେଖନ୍ତୁ। ଫାଷ୍ଟ ତେଲ ଗରମ କରୁଛି, ତା ଦେହରେ ଆଳୁ ପକାଇକି ବି ଭାଜି ନେବି। ତ ଖୁମ୍ବ ଆଳୁଟାକୁ ଫାଷ୍ଟ ଦେଇ ଭାଜି ନେବି। ଆ ଦେହରେ କିଛି ତେଜପତ୍ର ଦେଇଦେବା। ତେଜପତ୍ର ଟିକେ ଲାଲ ହେଇଗଲାଣି, ତ ଦେଖନ୍ତୁ ପଞ୍ଚ ଫୁଟଣ ଦେଇଦେବା। କାଟିକି ରଖିଥିବା ପିଆଜ ଦେଇଦେବା। ତ ବାଟିକି ରଖିଥିବା ଅଦା ରସୁଣ ଶୁଖା ଲଙ୍କାର ପେଷ୍ଟ ଦେଇଦେବା। ଗୁଣ୍ଡ ମସଲା ଦେଇଦେବା। ଦେଖନ୍ତୁ ଚିଲି ପାଉଡ଼ର। ତ ଯେତିକି ଆପଣ ରାଗ ଖାଇବେ ତ ସେଇ ହିସାବରେ ଆପଣ ଦେବେ ରାଗ। ଜିରା ପାଉଡ଼ର, ଧନିଆ ପାଉଡ଼ର। ତ ଆକୁ ଦେଇକି ସବୁ ଆଧରେ ପୁରା ଜୋରେ ବାଜିଲାଣି, ଏତେ ଜୋରେ ବର୍ଷା ହେଲାଣି, କରେଣ୍ଟ ବି ପଳେଇ ଯାଇପାରେ। ତ ଏବେ ଦେଖିବା ମସଲା କ'ଣ ହେଇଛି। ଦେଖନ୍ତୁ ମସଲା ପୁରା ଭଲସେ କଷି ହେଇଗଲାଣି। ମସଲା ପୁରା ଭଲସେ କଷି ହେଇଗଲାଣି। ଆ ଦେହରେ ଦେଇଦେବା ଏବେ କାଟିକି ରଖିଥିବା ଟମାଟର କିଛି। ମସୁର ଡାଲି ଧୋଇକି ପୁରା ପରିଷ୍କାର କରି ଭଲସେ ଧୋଇକି ରଖିଛି, ମସୁର ଡାଲି ଦେଇଦେବା। ହଳଦୀ ଦେଇଦେବା, ହଳଦୀ ଦେଇନଥିଲେ। ପୁଣି ଆକୁ ଟିକେ ଭଲସେ 5 ମିନିଟ୍ କଷିବା। ହେଲାଣି, ଦେଖିଦେବା ମସଲା କ'ଣ କେତେ ବାଟ ଗଲା। ପୁରା ଦେଖନ୍ତୁ କେତେ ବଢ଼ିଆ ସେ ମସଲା ପୁରା ହେଇଯାଇଛି। ଏଥିରେ ମସୁର ଡାଲି ପଡ଼ିଛି। ଯେହେତୁ ଇଏ ଗୋଟେ ମାନେ ମାଛ ଘାଣ୍ଟ ହେବ, ତ ଚିକେନ୍ ମସଲା ମିଟ୍ ମସଲା ନିହାତି ଆ ଦେହରେ ପଡ଼ିବ। ଚିକେନ୍ ମସଲା ଆଉ ମିଟ୍ ମସଲା ପଡ଼ିଲେ ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ଚିକେନ୍ ମସଲା ଦେଇଦେବା। ଦେଖନ୍ତୁ ଚିକେନ୍ ମସଲା, ଦେଖନ୍ତୁ ଇଏ ବି ମିଟ୍ ମସଲା। ତ ଇଏ ହେଉଛି ଓଡ଼ିଆ ଘରର ମାଛ ଘାଣ୍ଟ। ତ ଚିକେନ୍ ମସଲା ମିଟ୍ ମସଲା ଆ ଦେହରେ ପଡ଼ିଲେ ବହୁତ ବଢ଼ିଆ ଟେଷ୍ଟ ହୁଏ ଆଉ ବହୁତ ବଢ଼ିଆ ବି ଲାଗେ। ଆଉ ଏ ତ ଏବେ ପୁରା ହେଇଗଲାଣି ମସଲା। ତ ଆ ଦେହରେ ଏବେ ଦେଇଦେବା ଭାଜିକି ରଖିଥିବା ଆଳୁ ସବୁ। ଦେଖ ମାଟି ଆଳୁ ଆଉ ଗୋଲା ଆଳୁ, ତାକୁ ଦେଇଦେବା ଏବେ।
ଦେଇକି ଆକୁ ଏବେ ଟିକେ କଷିବା। ହିସାବରେ ଲୁଣ ଆମେ ଦେଇଦେବା। ଆମେ ଆଳୁରେ କିଛି ଲୁଣ ପକାଇକି ତ ଭାଜିଥିଲେ, ଆଉ ମାଛରେ ବି ଲୁଣ ପକାଇ, ତ ସେଇ ହିସାବରେ ଆମେ ଲୁଣ ଦେବା। ତ ଏବେ ଲୁଣ ଦେଇଦେଲି। ଦେଖନ୍ତୁ, ଏବେ କଷିବ। ତ ଦେଖିବା ମୋ ଝିଅ କ'ଣ କରୁଛି, ଚାଲନ୍ତୁ। କ'ଣ ସବୁ ବନଉଛି, ସବୁ ବନେଇଥିଲା। ଦେଖନ୍ତୁ, ଏମିତି ଝାଲେରି ସେ ବନେଇଛି। ଦେଖନ୍ତୁ, ଏମିତି ଝାଲେରି ସେ ବନେଇଛି। ଏଠି ସେ ସବୁ ସଜେଇକିନା ରଖୁଛି। ଦେଖନ୍ତୁ, ଛିଡ଼ା ହେଇଛି। ଏଠି ତା ପଢ଼ା ଘର, ଏଠି ସବୁ ବହିପତ୍ର ରହୁଛି। ତ ସବୁ ସାଇଜ୍ କରିକି ରଖୁଛି ସେ। ଆଉ ସେମିତି ଦେଖନ୍ତୁ, କାଗଜରେ ଝାଲେରି ସେ ବନେଇଛି। ଏମିତି ସବୁ ବନେଇକି ତା ବହିପତ୍ର ସବୁ ସଜାଡ଼ିକି ରଖୁଛି। ଦେଖନ୍ତୁ, ବନେଇଛି ଗୋଲାପ ଫୁଲ, ଦେଖାଉଛି, କାଗଜରେ ଗୋଲାପ ଫୁଲ ବନେଇଛି। ଆହୁରି ବି ଗୋଟେ ବଡ଼ଟା ବନେଇଛି। ଦେଖନ୍ତୁ, ଏମିତି ସବୁ ବନଉଛି। ଏବେ ଦେଖନ୍ତୁ, ପୁରା ତରକାରୀ ହେଇଗଲାଣି। ତ କାଟିକି ରଖିଛି କିଛି ଧନିଆ ପତ୍ର, କିଛି ଧନିଆ ପତ୍ର ଦେଇଦେବା। ଆଉ ଗ୍ୟାସ୍କୁ ପୁରା ଅଫ୍ କରିଦେବା ଆଉ ଦେଇଦେବା ତା ଦେହରେ। ଆପଣ ଜାଣିଛନ୍ତି, ମୁଁ ଡାଲଚିନି ଆଉ ଗୁଜୁରାତି ଏସବୁ ଗୁଣ୍ଡ କରିକି ରଖେ, ତ ଗରମ ମସଲା ୟୁଜ୍ କରେନି, ଡାଲଚିନି ଗୁଣ୍ଡ ଦେଇଦେବା। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି ମାନେ ଭୋଜି ଷ୍ଟାଇଲର ମାଛ ଘାଣ୍ଟ। ଆପଣମାନେ ନିହାତି ମୋତେ କମେଣ୍ଟରେ କହିବେ ମୋ ମାଛ ଘାଣ୍ଟ ରେସିପିଟା କେମିତି ଆପଣମାନଙ୍କୁ ଲାଗିଲା। ପ୍ଲିଜ୍ ନିହାତି କମେଣ୍ଟ କରିବେ, ତ ମୁଁ ଠିକ୍ଠାକ୍ ବନେଇ ପାରିଛି କି ନାହିଁ।